ନୌସେନାର ଯୁଦ୍ଧର କାହାଣୀ କହିଲେ ସମସ୍ତେ 71 ମସିହାକୁ ପଳାଇବେ, କିନ୍ତୁ ନୌସେନାର ଯେତେବେଳେ ହୁତି ବିଦ୍ରୋହୀମାନେ ବା ହମାସ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲା, ଆରବିଆନ୍ ସିରେ, ଗଲ୍ଫ ଅଫ୍ ଆଡାନରେ, ଗଲ୍ଫ ଅଫ୍ ଓମାନରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଲା, ବିଭିନ୍ନ ଜାହାଜ ଉପରେ, ମାଲବାହୀ ଜାହାଜ, ପଣ୍ୟବାହୀ ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ହେଲା, ବହୁତ ଗୁଡ଼ିକୁ ମାନେ ସି ପିରେଟ୍ ମାନେ ବାନ୍ଧି ନେଲେ, ସେଠି ରକ୍ଷା କିଏ କରୁଥିଲା? ଭାରତ ରକ୍ଷା କରୁଥିଲା। ଭାରତର ନୌସେନା ରକ୍ଷା କରୁଥିଲା। ଭାରତର ନୌସେନା ପାକିସ୍ତାନୀ ଲୋକକୁ ଉଦ୍ଧାର କରିଛି, ଇରାନୀ ଲୋକକୁ ଉଦ୍ଧାର କରିଛି। ଭାରତ କେବେ ବି ସେଠି ଦେଖିନାହିଁ କିଏ ପାକିସ୍ତାନ, କିଏ ଇରାନ। ଯେଉଁମାନେ ଆତଙ୍କବାଦୀଙ୍କ କବଳରେ ସେମାନେ ଆସିଛନ୍ତି, ସମସ୍ତଙ୍କୁ ଭାରତ ଉଦ୍ଧାର କରିଛି। ଭାରତୀୟ ସେନା ଉଦ୍ଧାର, ନୌସେନା ଉଦ୍ଧାର କରିଛି। ଭାରତୀୟ ନୌସେନା ପାକିସ୍ତାନ ସହିତ ତୁଳନା କଲେ ଆମର ଶକ୍ତି ହେଉଛି 10 ଗୁଣା। ଆମେ ପାକିସ୍ତାନକୁ ଯଦି ନୌସେନା ଯିବ, ଆମର ଯେଉଁ ଜଳଭାଗରେ ତ ଆମେ ଅପରେଟ୍ କରିବୁ। ଜଳଭାଗରେ ଅପରେଟ୍ କଲେ ଆରବିଆନ୍ ସିରେ ପାକିସ୍ତାନ ପଡ଼ୁଛି, ଆମେ ବି ସେ ଆରବିଆନ୍ ସିରେ ଅଛୁ ୱେଷ୍ଟର୍ଣ୍ଣ ସେକ୍ଟରରେ। ୱେଷ୍ଟର୍ଣ୍ଣ ସେକ୍ଟରରେ ଆରବିଆନ୍ ସିକୁ ଗଲେ ଗୋଟେ ଇଣ୍ଟରନ୍ୟାସନାଲ ମାନେ ମେରିଟାଇମ୍ ଲାଇନ୍ ଅଛି। ଇଣ୍ଟରନ୍ୟାସନାଲ ମେରିଟାଇମ୍କୁ ଆମେ କେବେ ହେଲେ କ୍ରସ୍ କରିନାହୁଁ। କ୍ରସ୍ କରିବା ବି ଆମ ପକ୍ଷେ ଏବେ ଠିକ୍ ନୁହେଁ। କାହିଁକି ନା ଆମେ ଇଣ୍ଟରନ୍ୟାସନାଲି ୟୁନାଇଟେଡ୍ ନେସନ୍ସ ପାଖରେ ଆମେ ସର୍ବଦା ଗୋଟେ ଆମ ପାଖରେ ଏଭିଡେନ୍ସ ରଖିବୁ ଯେ ଆମେ କୌଣସି ଇଣ୍ଟରନ୍ୟାସନାଲ ଲ ବା ରୁଲ୍ସକୁ ଭାୟୋଲେସନ୍ କରୁନାହୁଁ। ଯାହା ହେବ ଆମର ପେଟ୍ରୋଲିଂ ହେବ, ୱାର୍ ଏକ୍ସରସାଇଜ୍ ହେଉଛି। ସବମେରାଇନ୍ ଯେଉଁଗୁଡ଼ିକ ନ୍ୟୁକ୍ଲିୟର ସବମେରାଇନ୍, ସେମାନେ ପାଣି ଭିତରେ ବୁଡ଼ିକିରି ଅଛନ୍ତି, ମାସ ମାସ ଧରି ବୁଡ଼ିକିରି ରହିବେ। ସେମାନେ nuclear powered and nuclear warheads ରଖିକି ମିସାଇଲ୍ ଧରି ବସିଛନ୍ତି। ବାକି ଯେତେବେଳେ carrier battle group INS Vikrant western ଫ୍ରଣ୍ଟରେ ଅଛି, ସେଠି ତାର କ୍ୟାରିୟର ବ୍ୟାଟେଲ୍ ଗ୍ରୁପ୍ରେ ଡେଷ୍ଟ୍ରୟର ଅଛନ୍ତି, ଫ୍ରିଗେଟ୍ ଅଛନ୍ତି, ଅଏଲ୍ ଟ୍ୟାଙ୍କର ମାନେ ତାଙ୍କୁ ଅଏଲ୍ ଦେବା ପାଇଁ ଅଛନ୍ତି, ଲଜିଷ୍ଟିକ୍ ଦେବା ପାଇଁ ଅନ୍ୟାନ୍ୟ ଜାହାଜ ଅଛନ୍ତି, ପେଟ୍ରୋଲ ଭେହିକିଲ୍ ଅଛନ୍ତି, ମାନେ ଅଫସୋର ପେଟ୍ରୋଲ ଭେସେଲ୍ସ ଅଛନ୍ତି। ତା ଛଡ଼ା ଆମର ମିସାଇଲ୍ ସ୍କ୍ୱାଡନ୍ସ ମାନେ ଅଛନ୍ତି, ଯେଉଁମାନେ ସେ 71ରେ ମଧ୍ୟ କରାଚି ଉପରେ ହାବା ବୋମ୍ବାର୍ଡମେଣ୍ଟ କରିଥିଲେ। ବର୍ତ୍ତମାନ ଆଉ ମିସାଇଲ୍ ସ୍କ୍ୱାଡନ୍ର ସେ ଆବଶ୍ୟକତା ନାହିଁ, କାହିଁକିନା ଆମର ମିସାଇଲ୍ର ରେଞ୍ଜ ଯେତେ ଅଛି, ଆମେ ବହୁତ ଦୂରରୁ ମଧ୍ୟ ଚାହିଁଲେ ଫୋପାଡ଼ିକି ନଷ୍ଟ କରିପାରିବୁ। ଏଇଠି ଗୋଟିଏ କଥା, ଇଣ୍ଡିଆନ୍ ନେଭିର କଥା ଆସିଲେ ଲୋକଙ୍କୁ ପ୍ରଶ୍ନ ଆସିବ, ଆମେ ଏୟାରଫୋର୍ସକୁ ଦେଖିପାରୁଛୁ, ସେ ଏହା କରୁଛି, ଆର୍ମି ତାହା କରୁଛି, ନେଭି କ'ଣ କରୁଛି? Navy always is a silent force. ଆପଣ ଦେଖିବେ, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସକୁ ଛାଡ଼ିଦେଲେ ଇଣ୍ଡିଆନ୍ ନେଭିକୁ ଗୋଟେ ସାଇଲେଣ୍ଟ ଫୋର୍ସ ବୋଲି କୁହାଯାଏ। ଇଣ୍ଡିଆନ୍ ନେଭିର କଥା ଗୁଡ଼ିକ ହଠାତ୍ ବାହାରକୁ ଆସିବ ନାହିଁ, କାହିଁକିନା ଆପଣ ମିଡ଼ିଆ ମାନେ ଜାଣିପାରିବେନି। କମ୍ ସେ କମ୍ ଆପଣ ଜାମ୍ମୁ କାଶ୍ମୀର ପହଞ୍ଚିଯିବେ, କ'ଣ ଆପଣ ଆରବିଆନ୍ ସିରେ ପହଞ୍ଚି ପାରିବେ? ଆପଣ ପହଞ୍ଚି ପାରିବେନି। କେମିତି ନେଭି ବିଷୟରେ ଆପଣ ଜାଣିବେ? ଆଉ ନେଭି ପାଖରେ ତ କେହି ମିଡ଼ିଆ ନାହାନ୍ତି ଯେ ରେକର୍ଡ଼ କରି ଆପଣଙ୍କୁ ଦେବ। ତେଣୁ ନେଭି ଯାହା ଯାହା କରୁଥିବ, ନେଭିର ଯାହା ବି କିଛି ଆକ୍ସନ୍ ଥିବ, ନାଭାଲ ଏଭିଏସନ୍ ବା ନାଭାଲ ଆମର ଯେଉଁ ଫାଇଟର ଜେଟ୍ ଯଦି କିଛି ଆକ୍ରମଣ କରୁଥିବ ବା ଆମେ କିଛି ମିସାଇଲରେ ଆକ୍ରମଣ କରୁଥିବୁ ବା ଆମର କିଛି କ୍ଲାଣ୍ଡେଷ୍ଟାଇନ୍ ଅପରେସନ୍ ହେଉଥିବ, ସେଗୁଡ଼ା ସବୁ ଗୋପନୀୟ ଥିବ। ତାକୁ ମାନେ ଲୋକମାନେ ହଠାତ୍ ଆକ୍ସେସ୍ କରିପାରିବେନି। ଆରବିଆନ୍ ସିକୁ ଯିବ କିଏ? ସେଠୁ କେଉଁ ବୋଟ୍ରେ ଆପଣ ଯିବେ? ଆପଣଙ୍କୁ ତ ସବୁ ବନ୍ଦ ଥିବ, ନୋଟାମ୍ ଜାରି ହେଇଥିବ ସେଠି, ନାଭାରିଆ ଜାରି ହେଇଥିବ, ନାଭାଲ ଏରିଆ ରେଷ୍ଟ୍ରିକ୍ସନ୍ ଥିବ, ଏ ଏରିଆ ଭିତରକୁ କେହି ଆସିବ ନାହିଁ। ତେଣୁ ସେଠି ଭାରତୀୟ ନୌସେନା ଯାହା ଯାହା କରୁଥିବ, ଯାହା କିଛି ପ୍ରକାଶ ପାଇଥିଲା ପରଦିନ ରାତିରେ କରାଚି ହାର୍ବର ଏଠି ବୋମ୍ବାର୍ଡମେଣ୍ଟ ହେଇଛି ଇତ୍ୟାଦି ହେଇଛି। ଆମର ଯେଉଁ ଜାଗାକୁ ବୋମ୍ବାର୍ଡମେଣ୍ଟ କରିବା କଥା, ଅଫିସିଆଲି ମୋ ପାଖରେ ତ ସେମିତି କିଛି ଖବର ନାହିଁ, ବଟ୍ ଯେଉଁ ଖବର ଗୁଡ଼ିକ ଆସୁଛି, ସେ ଖବର ଗୁଡ଼ିକ ଆମେ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରୁଛୁ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏକ୍ସପ୍ଲୋଜନର ଚିତ୍ର ଆସୁଛି, ସେଗୁଡ଼ା ସବୁ ଆତଙ୍କବାଦୀ ଆଡ୍ଡା। ଏବେ ସକାଳୁ ସକାଳୁ ଯେଉଁ ଖବର ଆସିଲା ପାକିସ୍ତାନର ଏତିକି ଏତିକି ଏୟାର ବେସ୍କୁ ଧ୍ୱଂସ କରାଯାଇଛି, ତା ଭିତରେ ମଧ୍ୟ ସତ୍ୟତା ଅଛି ସେ ଏୟାର ବେସ୍କୁ ଧ୍ୱଂସ କରିବାର। କାହିଁକି ନା ତୁମେ ଯେତେବେଳେ ଫାଇଟର ଜେଟ୍ ପଠେଇକିରି ଆମର ଏୟାର ସ୍ପେସ୍କୁ ଭାୟୋଲେସନ୍ କରୁଛ, ନା ରହିବ रहेगा ବାଜ ନା ବାଜେଗା ବାଁସୁରୀ। ତ ତୁମର ଏୟାର ବେସ୍ ରହିବ ନା ତୁମେ ଆମ ଉପରେ ଆଟାକ୍ କରିବ? ତେଣୁ ସେ ଆଟାକ୍ଟା କରାଯାଇଛି ତାକୁ ଧ୍ୱଂସ କରିବା ପାଇଁ। ତେଣୁ ସେ ଆମେ ଯେତେବେଳେ ରେସ୍ପନ୍ସ କରୁଛୁ, ତୁମେ ଏସ୍କାଲେଟ୍ ଯେମିତି କରିବ, ରେସ୍ପନ୍ସ ସେମିତି ହେବ। ତୁମର ଫାଇଟର ଜେଟ୍ ଯଦି ଆମ ଏୟାର ସ୍ପେସ୍ରେ ପଶିବ, ଆମେ ଏଇଠି ବସିକିରି ତୁମର ଏୟାରପୋର୍ଟକୁ ଧ୍ୱଂସ କରିଦେବୁ। ତେଣୁ ଏଇଆ ହିଁ ଚାଲିଛି। ଭାରତୀୟ ନୌସେନାର ଯେଉଁ ଚିତ୍ର ଆସିବା କଥା, ସେଇଟା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ମାଧ୍ୟମରେ, PIB ମାଧ୍ୟମରେ ବା ଡିଫେନ୍ସ ବୈଦେଶିକ ସଚିବ ଆସୁଛନ୍ତି। ଦୁଇ ଜଣ ଆପଣ ଦେଖୁଛନ୍ତି, ଜଣେ କର୍ଣ୍ଣେଲ ଅଛନ୍ତି ସୋଫିଆ କୁରେସି ଆଣ୍ଡ ଜଣେ ୱିଙ୍ଗ କମାଣ୍ଡର ଅଛନ୍ତି। ଆପଣ କିଛି ଦିନ ପରେ ହୁଏତ ଜଣେ ନାଭାଲ କମାଣ୍ଡର, ଲେଡି କମାଣ୍ଡରକୁ ଆପଣ ମଧ୍ୟ ଟେଲିଭିଜନରେ ଦେଖିବେ, ଯେତେବେଳେ ସିଏ ବି ପ୍ରେସ୍ ବ୍ରିଫ୍ କରୁଥିବେ। ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।